ପ୍ରଥମରୁ ଟ୍ରେଲର ଦେଖାଇ ଉଭାନ ହୋଇଯାଇଥିବା ଶୀତ ଏବେ ସାରା ଦେଶକୁ ଥରାଇ ଦେଇଛି। ଉତ୍ତର ଭାରତରେ ସ୍ଥିତି ଭୟଙ୍କର, ଅନେକ ସ୍ଥାନରେ କମୁଛି ପାରା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରହିଛି। ସେପଟେ ଆଜି -6 ଡିଗ୍ରୀ ତାପମାତ୍ରାରେ ଶ୍ରୀନଗର ଡାଲ ହ୍ରଦ ବରଫ ପାଲଟି ଯାଇଛି। ଶୀତର ପ୍ରଭାବ ରେଳ ଏବଂ ବିମାନ ସେବା ଉପରେ ମଧ୍ୟ ପଡ଼ିଛି। ଘନ କୁହୁଡ଼ି ଯୋଗୁଁ ନର୍ଦର୍ନ ରେଲୱେର 30ଟି ଟ୍ରେନ୍ ବିଳମ୍ବରେ ଚାଲିଛି। ସେହିଭଳି ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ବିଳମ୍ବ ହୋଇଛି। ତିନିଟି ବିମାନର ଦିଗ ପରିବର୍ତ୍ତନ କରାଯାଇଛି। ଫଳରେ ଯାତ୍ରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ତେବେ ଦିଲ୍ଲୀରେ କିଭଳି ରହିଛି ଶୀତର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆସନ୍ତୁ ଦେଖିବା ଦିଲ୍ଲୀର ଆଜି ଏଇ ଯେଉଁ 100 ବର୍ଷର ରେକର୍ଡ ଭାଙ୍ଗିଛି। ଟେମ୍ପରେଚର ନିଶ୍ଚିତ ଭାବରେ 2 ଡିଗ୍ରୀ ଅଛି ଏବଂ ଯେଉଁ ଫଗିଏଷ୍ଟ ମର୍ଣ୍ଣିଂ ଆଜି ପୁରା କୁହୁଡ଼ିର ଯେଉଁ ସଫେଦ ଚାଦର ଆଜି ପୁରା ଘେରି ନେଇଛି, ସେଇଟାକୁ ଆଜି ଆମେ ଏନ୍ଜୟ କରିବା। ନିଶ୍ଚିତ ଭାବରେ କଳିଙ୍ଗ ଟିଭି ତରଫରୁ ସାଇକେଲରେ ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ଭାବରେ ଯେଉଁ ସକାଳଟା ହେଇଛି। ଆଜି କୁହୁଡ଼ିର ଲେଭେଲ ଏତେ, ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଆସିନି। ଆପଣ ଦେଖିପାରୁଥିବେ ଦିଲ୍ଲୀର ବିଜୟ ଚୌକରେ ଆମେ ବର୍ତ୍ତମାନ ବୁଲୁଛୁ ଏବଂ ଏଠାରେ ଲୋକମାନେ ନିଶ୍ଚିତ ଭାବରେ ଅଫିସରେ ପହଞ୍ଚିଲେଣି। ସୂର୍ଯ୍ୟ କିରଣର ଆଜି କୌଣସି ସମ୍ଭାବନା ନାହିଁ ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ parliament, north block, south block ଆଗରେ ଅଛି କୁହୁଡ଼ିର ଯେଉଁ ଚାଦର ଏଠି ନିଶ୍ଚିତ ଭାବରେ ଘେରି ରହିଛି। ଦିଲ୍ଲୀରେ ଟେମ୍ପରେଚର 2 ଡିଗ୍ରୀ ଅଛି ଏବଂ ବହୁତ ଫ୍ଲାଇଟ୍ କ୍ୟାନସେଲ୍ ହେଇଛି, ଟ୍ରେନ୍ ମଧ୍ୟ କ୍ୟାନସେଲ୍ ହେଇଛି। ଦିଲ୍ଲୀବାସୀ ନିଶ୍ଚିତ ଭାବରେ ରହୁଛନ୍ତି, କିଛି ଏନ୍ଜୟ କରୁଛନ୍ତି ଏବଂ କିଛି କଷ୍ଟର ସହିତ ଦିଲ୍ଲୀର ଯେଉଁ ରହିଛି ସର୍ଦ୍ଦି ସେଠିକି ଏନ୍ଜୟ କରୁଛନ୍ତି। କିନ୍ତୁ ଏ ଯେଉଁ ଫଗିଏଷ୍ଟ ମର୍ଣ୍ଣିଂ ଆଜି ହେଇଛି, ଏଟା ନିଶ୍ଚିତ ଭାବରେ ବହୁତ ବର୍ଷର ରେକର୍ଡ ଭାଙ୍ଗିଛି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।